ପାଟିରେ ଲାଗିଛି ମଣିଷ ରକ୍ତ। କେତେବେଳେ କାହାକୁ ଟାଣିନେବ କିଏ କହିବ। ଚୁପି ଚୁପି ଜଗି ବସୁଛି, ମଉକା ଦେଖି ମାଡ଼ି ବସୁଛି। ଏଥର କିନ୍ତୁ ବଞ୍ଚି ଯାଇଛନ୍ତି କୈଳାସ। ରକ୍ତମୁଖା କୁମ୍ଭୀର ନେଇପାରିନି ମଣିଷ ମୁଣ୍ଡ। ଜୀବନ ଯାଉ ଯାଉ ରହିଗଲା। ମୃତ୍ୟୁର ଭୟଙ୍କର ରୂପ ଆଖି ସାମ୍ନାରେ ଦେଖିବା ପରେ ସେ ମଣିଷଟିର ଅବସ୍ଥା କେମିତି ହୋଇଥିଲା ତାହା ଗୋଟି ଗୋଟି କରି କହୁଛନ୍ତି। ଭାଗ୍ୟ ଜୋର ଥିଲା କୁହନ୍ତୁ କି ଭଗବାନଙ୍କ ଆଶୀର୍ବାଦ, ଏଥର କିନ୍ତୁ ମଣିଷ ଖିଆ କୁମ୍ଭୀର ମୁଣ୍ଡ ନ ନେଇପାରି ବୁଡ଼ି ଯାଇଛି। ନଦୀରେ ଗାଧୋଇଥିବା ବେଳେ ଜଣେ ଯୁବକଙ୍କୁ ହଠାତ୍ ଆକ୍ରମଣ କରିବାକୁ ମାଡ଼ି ଆସିଥିଲା 8 ଫୁଟ ଲମ୍ବର ବିରାଟକାୟ କୁମ୍ଭୀର। କିନ୍ତୁ ଜୀବନ ବିକଳରେ ଯୁବକ ଜଣକ କୂଳକୁ ଏକାମୁହାଁ ହେଇ ଦୌଡ଼ି ଆସିଥିଲେ, ଆଉ କୁମ୍ଭୀର ମୁହଁରୁ ଅଳ୍ପକେ ବର୍ତ୍ତି ଯାଇଥିଲା ଜୀବନ। କେନ୍ଦ୍ରାପଡ଼ାରୁ ଆସିଛି ଏମିତି ଖବର। ମାର୍ଶାଘାଇ ବ୍ଲକ ଅନ୍ତର୍ଗତ କସୁଟିବାଲି ଗାଁ ଦେଇ ବହିଯାଇଛି ଲୁଣା ନଦୀ। ଗତକାଲି ସେଇ ନଦୀରେ ଗାଧୋଉଥିଲେ କୈଳାସ ବେହେରା। ସେ ଗାଧୋଉଥିବା ବେଳେ ଦେଖିଲେ ଏକ 8 ଫୁଟ ଲମ୍ବର କୁମ୍ଭୀର ତାଙ୍କ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଥିଲା। ଜୀବନ ବିକଳରେ କୈଳାସ କୂଳକୁ ପଳାଇ ଆସିଥିଲେ, ଆଉ କୁମ୍ଭୀରଟି କିଛି ସମୟ ପାଇଁ କୈଳାସ ଗାଧୋଉଥିବା ସ୍ଥାନରେ ବୁଡ଼ି ରହିଥିଲା। ପରେ ନିଜ ଦେହକୁ ପାଣିରେ ବୁଡ଼ାଇ ମୁଣ୍ଡ ଟେକି କୂଳକୁ ଅନାଇଥିଲା। ପାଟିରେ ପାଣି ପୁରାଇ କୁଳୁପୁଚା କୁମ୍ଭୀରଟି ଫିଙ୍ଗିଥିବା କୈଳାସ କହିଛନ୍ତି ଏବଂ ଓଦା ସଡ଼ସଡ଼ ହୋଇ କୈଳାସ ଘରେ ପହଞ୍ଚିଥିଲେ। ଏ ସମ୍ପର୍କରେ ଗାଁ ଲୋକଙ୍କୁ କହିଥିଲେ। ଗାଁ ଲୋକେ ଆସି ଲୁଣା ନଦୀରେ ସେଇ ତୁଠରେ ବହୁ ଖୋଜାଖୋଜି କରିଥିଲେ, ମାତ୍ର କୁମ୍ଭୀର ସେତେବେଳକୁ ପଳାଇ ଯାଇଥିଲା। ଏହାପରେ ସେଇ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। କେତେବେଳେ କାହାକୁ କୁମ୍ଭୀର ଟାଣିନେବ କେହି କହିପାରିବେ ନାହିଁ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ପିଲାଦିନୁ ସବୁଦିନ ମୋର ଅଭ୍ୟସ୍ତ ଏଇ ଲୁଣା ନଦୀରେ ମୁଁ ଆସିକିରି ଗାଧାଏ। ଆଜି ମୁଁ ଗାଧୋଇବା ସମୟରେ ଆସି ଗୋଟାଏ ବୁଡ଼ା ଦେଇ ଉପରକୁ ଅନେଇଲା ବେଳକୁ ପୂର୍ବ ଦିଗକୁ ମୁହଁ କରି ଗାଧୋଉଛି। ସିଆଡ଼ୁ ଭୟଙ୍କର ହିସାବରେ ଗୋଟେ ପାଣି ସୁଅ ଜୋରରେ ଆସିଲା ଏକାଠି ଧାରା କାଟି ମୋ ଆଡ଼କୁ। ମୁଁ ଭୟଭୀତ ହେଇ ଉପରକୁ ପଳେଇ ଆସିଲି। କିଛି ବାଟ ଆସିଲା ପରେ ପଛକୁ ଅନେଇଲା ବେଳକୁ ସେ ଆସି ଆହୁରି ପାଖକୁ ମୋର ପଳେଇ ଆସିଲା। ତାପରେ ମୁଁ ଯେତେବେଳେ ପୁଣି ଆଉ ଟିକେ ଉପରକୁ ଉଠି ଆସିଲି, ସେ ଆସି କୂଳରେ ଲାଗିଗଲା, ପ୍ରାୟ 8-10 ଫୁଟର ଲମ୍ବାର। ଆଉ କୂଳରେ ଲାଗି ଯାଇକିରି ମୁହଁ ଦେଖେଇକି ରହିଲା ଏବଂ ମିନିଟିଏ ଖଣ୍ଡେ ଛାଡ଼ିକିରି ଗୋଟେ କୁଳୁମୁଚା କଲା ଭଳିଆ ପାଣି 3-4 ଫୁଟ ଉପରକୁ ପକେଇଲା। ତାପରେ ମୁଁ ଭୟଭୀତ ହେଇ ନଗାଧେଇ ଘରକୁ ପଳେଇଗଲି।
କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।